ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କଟକ ବ୍ଲଗ୍ସ ଅଫିସିଆଲକୁ ସ୍ୱାଗତ କରୁଛି। ତ ଏପଟେ ଆପଣମାନେ ଦେଖିପାରୁଛନ୍ତି ଇଏ ପ୍ରୋଗ୍ରାମଟି। ତ ଏଇ ପ୍ରୋଗ୍ରାମଟି ହେଉଛି, ଆପଣମାନେ ଭାବୁଥିବେ ଇଏ କ'ଣ? ଇଏ ହେଉଛି କଟକ ମାନେ ଆପଣ ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ଯେଉଁ ପଡ଼ିଆ ଅଛି, ସେଇଠି ପ୍ରୋଗ୍ରାମଟି ହେଉଛି। ତ ହନୁମାନଙ୍କର ଯେଉଁ ଆପଣମାନେ ଜାଣିଥିବେ, ତ ହନୁମାନଙ୍କର ଉପରେ ହେଉଛି। ତ ପ୍ରାର୍ଥନା ଯେଉଁ ହନୁମାନ ଉତ୍ସବ, ଯେଉଁ ହନୁମାନ ଉତ୍ସବ ଉପରେ ହେଉଛି। ତ ପ୍ରାର୍ଥନା ଚ୍ୟାନେଲ୍ ଆପଣ ଜାଣିଥିବେ, ଯେଉଁଟାକି ଓଟିଭିର ପ୍ରାର୍ଥନା ଚ୍ୟାନେଲ୍ ଆପଣମାନେ ଭଲ ଭାବରେ ଜାଣିଥିବେ। ତାରି ସବୁ ଟିମ୍ ଯେଉଁ ଶ୍ରୀଚରଣ ପାଖରୁ ଆରମ୍ଭ କରି ଆସିଛନ୍ତି। ଓଟିଭି ଦେଖନ୍ତୁ, ଲାଇଭ୍ ହେଉଛି, ଏସବୁ ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଇଏ ଯେଉଁ ପ୍ରୋଗ୍ରାମଟି 2023ର ହେଉଛି, ଆପଣମାନେ ଏ ଭିଡ଼ିଓଟି ଆପଣମାନେ ଦେଖିପାରୁଛନ୍ତି। ତ ପ୍ରୋଗ୍ରାମଟି ଦେଖନ୍ତୁ ଆପଣମାନେ, ନିହାତି ଆପଣମାନେ ଏନ୍ଜୟ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଏଣ୍ଟାୟାର ଆପଣଙ୍କୁ ବୁଲେଇକି ଦେବି କ'ଣ କ'ଣ ସବୁ ପଡ଼ିଛି ଆଜ୍ଞା। ତ ହନୁମାନ ଉତ୍ସବରେ କ'ଣ କ'ଣ ପଡ଼ିଛି, ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖନ୍ତୁ, ଫ୍ରଣ୍ଟରେ ତ ପ୍ରୋଗ୍ରାମ ହେଉଛି। ଆମେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, କ'ଣ ନାହିଁ, ସବୁ ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ, ଇଏ ହେଉଛି କଟକ ବାରବାଟୀ ଷ୍ଟାଡ଼ିୟମ୍। ଆପଣମାନେ ରାଇଟ୍ ସାଇଡ଼୍ରେ ଷ୍ଟାଡ଼ିୟମ୍ ବି ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଦେଖାଯାଉଛି। ତ ଏଠି ଦେଖନ୍ତୁ, ସବୁ ସିରିଏଲ୍ର ପୋଷ୍ଟର ବି ମରା ହେଇଛି। ସବୁ ସିରିଏଲ୍, ଯେଉଁ ତରଙ୍ଗର ସିରିଏଲ୍ର ଯେତିକି ପୋଷ୍ଟର ଅଛି, ସିରିଏଲ୍ର ପୋଷ୍ଟର ସବୁ ମରା ହେଇଛି ତରଙ୍ଗ ପ୍ରୋଗ୍ରାମର। ଏଠି ହନୁମାନଙ୍କର ଗୋଟେ ବିରାଟ ବଡ଼ ମୂର୍ତ୍ତି ବି ରଖାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ହନୁମାନଙ୍କ ଉତ୍ସବ, ତ ଆପଣମାନେ ଦେଖିପାରୁଛନ୍ତି ଭିଡ଼ ବି ରହିଛି। କଟକବାସୀମାନେ ସବୁ ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆ ଭିତରେ କୁସ୍ତି ବି ଅଛି। ମୁଁ କୁସ୍ତି କେଉଁଠି ବି ଖୋଜିକି ଆପଣମାନେ ଦେଖେଇବି। ଯେଉଁ କୁସ୍ତି, ଯେଉଁ ହନୁମାନଙ୍କର ଯେଉଁ ବୀର ହନୁମାନ ଯେଉଁ କୁସ୍ତି, ସେ କୁସ୍ତି କେଉଁଠି ହେଉଛି। ସବୁ ଛୋଟ ପିଲା ପାଖରୁ ବଡ଼ ପିଲାମାନେ କୁସ୍ତି ବି କରୁଛନ୍ତି, ଲଢ଼େଇ କରୁଛନ୍ତି। ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଶେଷ ଯାଏଁ ଭିଡ଼ିଓକୁ ନିହାତି ୱେଟ୍ କରନ୍ତୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏପଟେ ମିଠା ମିଠି ସବୁ ପ୍ରକାର ମିଠା ବି ପଡ଼ିଛି, ଆପଣମାନଙ୍କୁ ଦେଖେଇବି। ଲୋକ ଧୀରେ ଧୀରେ ଆସୁଛନ୍ତି। ଦେଖନ୍ତୁ, ମିଠା ସବୁ ପ୍ରକାର ମିଠା ଅଛି, ଆପଣମାନେ ଦେଖନ୍ତୁ। ଏଠି ମିଠା, ଏଠି ସବୁ ଗରମ ଗରମ ମିଠା, ସାଙ୍ଗେ ସାଙ୍ଗେ ପୁରା ତାଜା ମିଠା ଆଜ୍ଞା ପଡ଼ିଛି, ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଏଇଟା କି ସୁଇଟ୍ସ ଗୋଟେ ଲେଖା ହେଇଛି। ବାସ୍, ଏଠି ସବୁ ପ୍ରକାର ମିଠା ଅଛି, ଆପଣ କିଣିକି ଏଠି ଖାଇବେ। ଯାହା ବି ହଉ, ଏ ଛେନା ଝିଲି, ଓଫ୍, ଗରମ ଅଛି। ତ ସମସ୍ତେ ଲୋକ ପଚାରୁଛନ୍ତି ଗରମ ଅଛି କି ନାହିଁ। ତ ନିହାତି ଆପଣମାନେ ଆସନ୍ତୁ, ଆସିକି ଏନ୍ଜୟ କରିବେ। ତ ପ୍ରତ୍ୟେକ ବର୍ଷ ହନୁମାନ ଉତ୍ସବ ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ଆସିବେ। କଟକରେ ଏସବୁ ହୁଏ। ତ କଟକର ବାରବାଟୀ ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ତ ଆଜ୍ଞା ସବୁବେଳେ ପ୍ରୋଗ୍ରାମ୍ ହେଇଥାଏ, କିଛି ନା କିଛି ପ୍ରୋଗ୍ରାମ୍ ହେଇଥାଏ। ଏଇଟା ହେଉଛି ଆମ କଟକର ଗୋଟେ ନିଆରା। ଆପଣମାନେ ଦେଖନ୍ତୁ, ପ୍ରୋଗ୍ରାମ୍ ଏଠି ହେଉଛି ହନୁମାନଙ୍କ ଉପରେ। ପୁରା ହନୁମାନ ଉତ୍ସବ ମାନେ ପୁରା କେବଳ ହନୁମାନ ଉପରେ। କେତେ ଲୋକ ବସିକି ଦେଖୁଛନ୍ତି, ପ୍ରୋଗ୍ରାମ୍ ହେଉଛି। ଶ୍ରୀଚରଣ ପାଖରୁ ମାନେ ସମସ୍ତେ ଆସିଛନ୍ତି, ଯେଉଁଟାକି ଭଜନ ରିଲେଟେଡ଼ ଯେତିକି ସବୁ ସିଙ୍ଗର ଆସିଛନ୍ତି, ଅସୀମା ପଣ୍ଡା, ସମସ୍ତେ ଆସିଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି। ତ ପ୍ରୋଗ୍ରାମଟି ନିହାତି ଆପଣମାନେ ଓଟିଭିରେ ଦେଖିପାରିବେ। ତାର ଫୁଲ୍ ପ୍ରୋଗ୍ରାମଟି ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଦେଖିପାରିବେ। ଯେଉଁ ଓଟିଭିର ଯେଉଁ ପ୍ରାର୍ଥନା ଚ୍ୟାନେଲ ଅଛି, ସେଥିରେ ଦେଖିପାରିବେ। ଓଟିଭିର ନ୍ୟୁଜ୍ ସର୍ଚ୍ଚ କରିକି ଦେଖିପାରିବେ, ତାର ଡିଟେଲ୍ସ ବୁଝିପାରିବେ। ତ ଆପଣମାନଙ୍କୁ ଖାଲି ଟିକେ ନେଖେ ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ପ୍ରୋଗ୍ରାମ ହେଉଛି, ସୁଟିଂ ବି ଚାଲିଛି। ଏଇଟା ଟେଲିକାଷ୍ଟ ହେବ ବୋଲି ପ୍ରାର୍ଥନା ଚ୍ୟାନେଲ, ତ ସେଥିପାଇଁ ଦିଆଯାଉଛି। ତ ଏପଟେ ଲୋକମାନେ ଭିଡ଼ ରହିଛି, ଦୋକାନ ବଜାର ପଡ଼ିଛି, ଖାଉଛନ୍ତି। ତ ହନୁମାନଙ୍କ ଦର୍ଶନ କରିକି ସେଲ୍ଫି ଉଠାଉଛନ୍ତି। ତ ହନୁମାନଙ୍କ ପାଖରେ ଏଠି ସିରିଏଲର ସବୁ ପୋଷ୍ଟର ମରାଯାଇଛି। ତରଙ୍ଗ ସିରିଏଲ, ତରଙ୍ଗ ଚ୍ୟାନେଲର ଯେତିକି ସବୁ ସିରିଏଲ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଏସବୁ ଜିନିଷ ହେଉଛି। ତ ନିହାତି ଆପଣମାନେ ପ୍ରୋଗ୍ରାମ ସବୁ ବର୍ଷ ସେମିତି ହୁଏ। ତ ଆପଣମାନେ ନିହାତି ପ୍ରୋଗ୍ରାମକୁ ଏନ୍ଜୟ କରିବେ ପଣା ସଂକ୍ରାନ୍ତିରେ। ତ ଏଇଠି ଦେଖନ୍ତୁ, ଏଠି ସବୁ ଜଡ଼ିବୁଟି ପାଖରୁ ଆରମ୍ଭ କରି ସବୁ ଗୁଡ଼ା ଅଛି, ଆପଣଙ୍କର ଦେଖିଥିବେ। ତ ଗୋଟେ ହନୁମାନ ଉତ୍ସବ ମାନେ ଆପଣମାନେ ଜାଣିଥାନ୍ତୁ, ହନୁମାନ ରିଲେଟେଡ଼ ସବୁ ଜିନିଷ ଆପଣମାନେ ପାଇପାରିବେ। ଦେଖନ୍ତୁ, ସବୁ କିଛି ଅଛି। ତାପରେ ଏଠି ଅଲଗା କ'ଣ ଗୋଟେ ଷ୍ଟଲ୍ ଅଛି, ଦେଖିବା ଚାଲନ୍ତୁ ସେପଟକୁ। ଏପଟେ କ'ଣ କୁସ୍ତି ହେଉଛି, ଭିଡ଼ ବି ଅଛି ଏପଟେ। ଏପଟେ କିଛି, ଏପଟେ ବି ଦେଖନ୍ତୁ, ଏଇଟା କି ଏଠି ଭିଡ଼ କ'ଣ ପାଇଁ ଟିକେ ଦେଖିଦେବା। ଦେଖିକି ଆପଣଙ୍କୁ ଦେଖାଉଛି। ଓହୋ, ଆପଣମାନେ ବୁଝିପାରିଲେ ତ? ଏସବୁ ଅଛି, ସବୁ ପ୍ରୋଗ୍ରାମ ଆପଣମାନେ ଦେଖିଥାନ୍ତୁ। ସବୁ ଜିନିଷ ଆପଣମାନଙ୍କ ଆଭେଲେବୁଲ୍ ଅଛି, ଆପଣମାନେ ଆସନ୍ତୁ, ଦେଖିପାରୁଛନ୍ତି। ମୁଁ ସବୁ ବୁଲେଇକି ଆପଣମାନଙ୍କୁ ଦେଖାଉଛି, କୌଣସି ହାରାସ କରିବେନି, କାହିଁକିନା ଆପଣମାନଙ୍କ ପାଇଁ କଷ୍ଟ କରି ସବୁ କିଛି ଦେଖେଇବି।
ମୁଁ କେବେ କୌଣସି ଭିଡ଼ିଓ ଏଡ଼ିଟ୍ କରିକି ପୁରା ସ୍କିପ୍ କଲା ଭଳିଆ କରେନି ସର୍ଟକଟ୍ରେ, କାହିଁକିନା ଲୋକଙ୍କୁ ବୋରିଂ ଲାଗୁ, କିନ୍ତୁ କିଛି ଜିନିଷ ଯେମିତି ମାନେ ମିସ୍ ନ କରନ୍ତୁ, ସେଇ ହିସାବରେ ମୁଁ କରୁଛି। କାହିଁକିନା ମୋର ସେମିତି କୌଣସି ମନିଟାଇଜେସନ୍ ଟଙ୍କା ଇନକମ୍ କରିବାର ସେମିତି ଇରାଦା ନାହିଁ। ମୋର ଅଛି କଟକ ଭାଇଚାରାର ସବୁ ଜିନିଷ, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଜିନିଷ ଥାଏ, ସବୁ ଜିନିଷ ଆମର କଟକ ଡିଷ୍ଟ୍ରିକ୍ଟର ସବୁ ଅପଡ଼େଟ୍ ଜଣାଇବା ପାଇଁ ଆପଣଙ୍କୁ ଏ ଚ୍ୟାନେଲ୍ଟି କରିଛି। ତ ଏ ଚ୍ୟାନେଲ୍ଟିକୁ ଆପଣମାନେ ଯଦି କଟକର ହେଇଥିବେ, ନିହାତି ସପୋର୍ଟ କରନ୍ତୁ ଆଉ ଷ୍ଟୋରି ଷ୍ଟାଟସ୍ରେ ରଖନ୍ତୁ। ଆମର ମନିଟାଇଜେସନ୍ ମ୍ୟାଟର୍ ନୁହଁ, ମ୍ୟାଟର୍ ହେଲା ଆପଣମାନଙ୍କୁ ଆରାମରେ କୁଲ୍ର ସବୁ କିଛି ବୁଲେଇ ପାରିବି। କାହିଁକିନା ଧଡ଼ ଧଡ଼ିକି ଏଡ଼ିଟ୍ କରିଦେଲେ ଆପଣ କିଛି ଦେଖିପାରିବେନି ଆଜ୍ଞା। ମୁଁ ଆପଣ ସ୍ମୁଥରେ ବୁଲଉଛି, ଆପଣମାନେ ତା ଭିତରେ ଯେଉଁଟା ଦେଖିବେ ଆପଣ ଆରାମରେ ଦେଖିପାରିବେ। ତ ପଜ୍ ମାରିକି ଦେଖିପାରିବେ, ପୁରା ସ୍ଲୋରେ ଦେଖିପାରିବେ। ଲୋକଙ୍କୁ ବୋରିଂ ଲାଗେ ବହୁତ, ମାନେ ବଡ଼ ଭିଡ଼ିଓ ହେଲେ ବି ବୋରିଂ ଲାଗେ, କିନ୍ତୁ ଆମେ କୌଣସି ଜିନିଷ ସ୍କିପ୍ କରୁନା। ଦେଖନ୍ତୁ ଆପଣମାନେ ପ୍ରୋଗ୍ରାମ୍ ସେପଟେ ଗୀତ ଗାଉଛନ୍ତି, ସେଠି ଜିନିଷ ବି ଦେଖିପାରୁଛନ୍ତି, କ୍ୟାମେରା ଲାଗିଛି, ଭିଡ଼ କେତେ ଆପଣମାନେ ଦେଖିପାରୁଥିବେ। ଆହୁରି ଲୋକ ବି ଆସୁଛନ୍ତି, ପୁରା ଭିଡ଼ ଅଛି, ପ୍ରବଳ ମାତ୍ରାରେ ଭିଡ଼ ଚାଲିଛି, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ଆମେ କୁସ୍ତିଟା କେଉଁଠି ଅଛି ଦେଖିବା। ଜିମି ଜିମି ଲାଗିଛି, ଦେଖନ୍ତୁ କ୍ୟାମେରା ପୁରା କେତେଟା କ୍ୟାମେରା ଆଜ୍ଞା ଲାଗିଛି। ଏପଟେ ଦେଖନ୍ତୁ କୁସ୍ତି, କୁସ୍ତି ଦେଖନ୍ତୁ, ଆମେ କୁସ୍ତି ପାଖରେ ପହଞ୍ଚିଗଲୁ। ପିଲାମାନେ କୁସ୍ତି କରୁଛନ୍ତି, ଦେଖିପାରୁଛନ୍ତି। ତ ଚାଲନ୍ତୁ, ଏ କ'ଣ ରାଉଣ୍ଡ ମାରୁଛନ୍ତି ଦେଖିବାଯାଉ। ତ ଯାହା ବି ହଉ, ଏ ଗୋଟେ ପରମ୍ପରା ଆଜ୍ଞା, ବହୁତ ବଢ଼ିଆ ଜିନିଷ ଆଜ୍ଞା, ଏଇଟା କିଛି ଶିକ୍ଷା ମିଳିବ ନିହାତି। ଏସବୁ ସବୁ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମକୁ ନେଇକି ଏମିତି ପ୍ରୋଗ୍ରାମ ସବୁ ଜାଗାରେ ହେବା ଦରକାର, କଟକ ନୁହଁ ସବୁ ଡିଷ୍ଟ୍ରିକ୍ଟ ହେବା ଦରକାର। ଓହ, ଛୁଆମାନେ ଦେଖନ୍ତୁ ଦଣ୍ଡ ମାରୁଛନ୍ତି। ଦଣ୍ଡ ମାରିଲା ପରେ ତାପରେ ସେ ଲଢ଼ିବେ, କୁସ୍ତି କରିବେ, ଯେଉଁଟାକି ଅଛି ତା ଦେହରେ ରେକର୍ଡ଼ିଂ ହେଉଛି, ସୁଟିଂ ହେଉଛି, ଆଉ ରିଏଲ୍ ବି ସେମାନେ କୁସ୍ତି କରୁଛନ୍ତି ସମସ୍ତେ। ତା ଦେହରେ କିଏ ଜିତିବ, କିଏ ହାରିବ, ପ୍ରାଇଜ୍ ପାଇବେ, ତ ସେସବୁ ଜିନିଷ ଥାଏ। ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ଅନ୍ୟମାନେ ବି ଏନ୍ଜୟ କରୁଛନ୍ତି ଦେଖିକି, ଚତୁଃପାର୍ଶ୍ୱ ଦେଖିପାରୁଛନ୍ତି ଆପଣ, ସମସ୍ତେ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ ମିଡ଼ିଆ ଭାଇମାନେ ରେକର୍ଡ଼ିଂ କରୁଛନ୍ତି, ସେପଟେ ଆପଣମାନେ ଦେଖିପାରୁଥିବେ ସବୁ ଭାଇମାନେ ରେକର୍ଡ଼ିଂ କରୁଛନ୍ତି, ସମସ୍ତେ ଏନ୍ଜୟ କରିବା ପାଇଁ ଅଛନ୍ତି। ଯାହା ହଉ, କେତେ ଦଣ୍ଡ ମାରିବା କଥା, କେତେ ବସ୍ ଉଠୁ ହେଇସାରିଲେଣି। ତ କୁସ୍ତି ଟିକେ କର, ଆମେ ଟିକେ ଦେଖିବା। ତ ନିହାତି ଆପଣମାନଙ୍କୁ ବି ଦେଖେଇବୁ, ଆମେ ବି ଦେଖେଇବୁ। ତ ଆମେ କାହିଁକି ସ୍କିପ୍ କରିବା, ଆମେ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ୱେଟ୍ କରିବା, କୁସ୍ତି ଟିକେ ହଉ। ତ ଦେଖାଯାଉ, ଇଏ ଦୁଇ ଜଣ ବଡ଼ ଲଢ଼ିବେ, ଇଏ ସାନ ଦୁଇ ଜଣ ଲଢ଼ିବେ। ବାବା ଚାଲିଲେ, ରେଡ଼ି, ଚା ବାସ୍ ବାସ୍ ବାସ୍, ତାକୁ ଏଇକିନା ମୋଡ଼ିକି ପକେଇବ, ଯିଏ ଯାହାକୁ ଦେଖିବା କିଏ କାହାକୁ ମୋଡ଼ିକି ପକେଇ ପାରୁଛି। ଏପଟେ ବଡ଼ ଦୁଇ ଜଣଙ୍କୁ ଦେଖନ୍ତୁ, ଛୋଟ, ଏ ଛୋଟ ପୁରା ମୋଡ଼ିକି ଆଗେ ପକେଇ ସାରିଲାଣି। ତାପଟେ ଦେଖାଯାଉ, ତ ନିହାତି ବାବା ତାକୁ ଟେକି ପାରୁନି, ସେପଟେ ବଡ଼ ଟେକି ପାରୁନି, କିନ୍ତୁ ଛୋଟମାନଙ୍କ ତାର ଚାଲିଲାଣି ଉଠା ପକା। ଦେଖାଯାଉ କିଏ କାହାକୁ ଟେକି ପାରୁଛି। ଛୋଟ ପୁରା ଟେକି ଟେକି କଚାରିଲା ଭଳିଆ କୁସ୍ତି, ଆସ୍ ବାସ୍ ବାସ୍ ବାସ୍, ଚାଲିଛି ପୁରା। ଆଉ ଏଥର ବଢ଼ିଆ ସେ ହବ, ଆଉ ଟିକେ ହଉ, ଆମେ ତ କୁସ୍ତି ଟିକେ ମଜା ନେବା। ତ ନିହାତି ଆପଣମାନେ ମଜା ନେଇଛନ୍ତି ବୋଲି ମୁଁ ଆଶା ବିଶ୍ୱାସ କରୁଛି। ତ ନିହାତି ଆପଣମାନେ କୁସ୍ତିରେ ମଜା ଆରାମରେ ପାଇଥିବେ ବୋଲି ମୋର ଆଶା ବିଶ୍ୱାସ। କୁସ୍ତି ଦେଖୁଛନ୍ତି ତ ସବୁ ଜିନିଷ, କଟକର ସବୁ ଜିନିଷ ଆଜ୍ଞା ପାଇପାରିବେ ଆମ ଚ୍ୟାନେଲ୍ ଆଜ୍ଞା। କଟକର କୌଣସି ପ୍ରୋଗ୍ରାମ୍ ସବୁ କିଛି ଆମେ ସବୁ ବୁଲିବାକୁ ଚେଷ୍ଟା କରିବୁ। ମିସ୍ କରିଥିଲେ ସେଥିପାଇଁ ଆମେ ସରି, କୌଣସି ଜିନିଷ ଯଦି ମିସ୍ କରୁଥିବୁ, କିନ୍ତୁ ଆମେ ଆମକୁ ଟିକେ ମୋଟିଭେଟ୍ କରିବା ପାଇଁ, ଆମକୁ ଭ୍ୟୁର୍ସ ବଢ଼ିଲେ, ସବସ୍କ୍ରାଇବର ବଢ଼ିଲେ ନିହାତି ଆମେ ମୋଟିଭେଟ୍ ହେଇକି ଆହୁରି ଭିଡ଼ିଓ ବନେଇବୁ ବହୁତ ମାତ୍ରାରେ, କାହିଁକିନା ଟିକେ ଇଚ୍ଛା ଶକ୍ତି ବଢ଼ିବ। ଓହ, ବୁଲେଇକି ପକେଇଦେଲା ଛୋଟ, ତ ନିହାତି ବୁଲେଇକି ପକେଇକି ପୁରା ମସ୍ତ କରିକି ସେ ଖେଳୁଛନ୍ତି। ତ ଆପଣମାନଙ୍କର ନିହାତି ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍କୁ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରନ୍ତୁ, Cuttack blogs official, Cuttack blogs official ସବୁ ଜାଗାରେ ନାଁ ଅଛି। ତ କଟକ ବ୍ଲଗ୍ସ ଅଫିସିଆଲକୁ ସପୋର୍ଟ କଲେ କ'ଣ ହେଉଛି କି ଆମେ ଟିକେ ମୋଟିଭେଟ୍ ହେବୁ ଆଜ୍ଞା। ଆପଣମାନେ ମୋଟିଭେଟ୍ ହେଇକି ଆମେ ଜଣେଇବୁ। ଆମେ କୌଣସି ମ୍ୟାଟରରେ ମନିଟାଇଜେସନ୍ ଏସବୁ ଚକରେ ଆମେ ନାହୁଁ, ଆମେ ଅଛୁ ଆମର ଭାଇଚାରାକୁ ବଞ୍ଚେଇ ରଖିବା। ଆଉ ପ୍ରତ୍ୟେକ ଭିଡ଼ିଓ ଛୋଟ ହଉ ବଡ଼ ହଉ, ଟିକେ ଟାଇମ୍ ଲାଗୁ, ଲେଟ୍ରେ ଆସୁ, କିନ୍ତୁ ଆମେ ପକେଇବା କଥା ପକେଇବୁ। ତ ସବୁ ଜିନିଷ ଟିକିନିଖି, ଯେମିତି କଟକର ବହୁତ ଜିନିଷ ଆଜ୍ଞା ହଜିଯାଉଛି, ତ ତାକୁ ନେଇକି ଆମେ କେଉଁ ଛାଡ଼ିବୁ, ଆଉ ଯେଉଁମାନଙ୍କ ସମସ୍ୟା ଅଛି ତାକୁ ଦୂର କରିବୁ। କୌଣସି ସମସ୍ୟା ଅଛି ସବୁ ଆଜିକାଲି ଜାଣିଛନ୍ତି ଆପଣ, ସବୁ କିଛି ମାନେ ଚ୍ୟାନେଲ୍ ଫ୍ୟାନେଲ୍ କିଛି ବିକ୍ରି ହେଇଗଲାଣି, ଲାଞ୍ଚ ଖାଉଛନ୍ତି, ସବୁ ଇଏ କରୁଛନ୍ତି, ଯେଉଁଟାକି ସାମ୍ନାକୁ ଆସୁନି। ଆମେ ସେଠି ସମସ୍ୟାକୁ ଦୂର କରିବା ପାଇଁ ଆମେ ନିହାତି ତାକୁ ସପୋର୍ଟ କରିବୁ। ତ ଯେହେତୁ ଆମର ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ଆମେ ରହିବୁ, ଆମର କୌଣସି ମତଲବ କି କିଛି ସେମିତି ଇଏ ନାହିଁ। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଆଉ ଆଜି ପାଇଁ ଏତିକି, ନମସ୍କାର।